ବାରିପଦା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନ୍ତର୍ଗତ ସାତକୋଶିଆ ଜଙ୍ଗଲର ଗୁଡ଼ଭଙ୍ଗା ନିକଟ ଚିଲିରିପୋଷି ଜଙ୍ଗଲ ନିକଟରେ ଏକ ବଣୁଆ ସମ୍ବରକୁ ମାରି ମାଂସ ବାଣ୍ଟୁଥିବା ସମୟରେ ସାତକୋଶିଆ ବନାଞ୍ଚଳ ଅଧିକାରୀ ପୀତାମ୍ବର ସେଠୀ ଦୁଇ ଜଣ ଶିକାରୀକୁ ଗିରଫ କରିବା ସହିତ ସମ୍ବରର ମାଂସ ଓ ମୁଣ୍ଡ ଜବତ କରିଛି। ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗତକାଲି ଆମେ ପେଟ୍ରୋଲିଂ ଡ୍ୟୁଟିରେ ମୋ ଷ୍ଟାଫ୍ଙ୍କୁ ସବୁ ନେଇକି ଆମେ ପେଟ୍ରୋଲିଂ ଯାଇଥିଲୁ। ଆମର କମ୍ପାର୍ଟମେଣ୍ଟ ସାତକୋଶିଆ ରିଜର୍ଭ କମ୍ପାର୍ଟମେଣ୍ଟ 4 ବୁଲି ବୁଲାକି ଫେରିଲା ବେଳେ ପ୍ରାୟ ଦିନ 3ଟା 3:30 ସମୟରେ ଆନୁମାନିକ ଗୋଟେ ଖବର ପାଇଲୁ ଯେ ଶିକାରୀ କିଛି ଉଠିଛନ୍ତି। ସେଇଟା ଆମେ ପ୍ରସ୍ତୁତ ହେଇକି ସେମାନଙ୍କୁ ଖୋଜିବା ପାଇଁ ବାହାରିଲୁ। ବାହାରିଲା ଭିତରେ ଅକସ୍ମାତ ସେମାନେ ସେ ପାହାଡ଼ ତଳୁ ଆନୁମାନିକ 10-15 ଜଣ ଲୋକ ଲାଇନ୍ କରି ଚାଲିଥାନ୍ତି। ଆମେ ଲୁଚି ଛପି ଯାଇ ଗଲାବେଳକୁ ସେ କେମିତି ଜାଣିପାରିଲେ, ସେ ଆମକୁ ଦେଖିକି ଦୌଡ଼ିଲେ। ଦୌଡ଼ିବା ଭିତରେ ଆମେ ଗୁଡ଼ିଏ ଗୁଡ଼ିଏ ଦୁଇ ଜଣଙ୍କୁ ଧରିଲୁ। ଧରିଲା ଭିତରେ ସେ ଦୁଇ ଜଣ ଭିତରୁ ଗୋଟେ ଝୁଡ଼ିରେ କଟା ମାଂସ କିଛି ଥିଲା, ତା ମୁଣ୍ଡ ଥିଲା, ସେଟା ସମ୍ବର ମାଂସ ଥିଲା ଏବଂ ଗୋଟେ କୁରାଢ଼ୀ ଥିଲା, ଗୋଟେ କଟୁରୀ ଥିଲା ଆଉ ଧନୁତୀର ଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ନେଇ ଆସିଲୁ ରେଞ୍ଜ ଅଫିସ। ରେଞ୍ଜ ଅଫିସରେ କାଗଜପତ୍ର କରି ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ।